ଶୁଣିବା ଆଉ ଏକ ପୌରାଣିକ କାହାଣୀ, ଯାହାକୁ ରଖିବେ ଅନନ୍ତ। ପରିବେଷଣ ଶିବାଶିଷ ମହାନ୍ତି। କାମ୍ୟକ ବନରେ ପାଣ୍ଡବମାନେ ରହିଥାନ୍ତି। ଦୁର୍ଯ୍ୟୋଧନ ତାଙ୍କୁ ଦେଖା କରିବା ପାଇଁ ସୈନ୍ୟ ସାମନ୍ତଙ୍କ ସହିତ ସେଠାକୁ ବାହାରିଲେ। ପଥ ମଧ୍ୟରେ ଚିତ୍ରସେନ ଗନ୍ଧର୍ବଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସ୍ୱର୍ଗର ଗାନ୍ଧର୍ବ ଗୋଟିଏ ପୁଷ୍କରିଣୀ ନିକଟରେ ଅବସ୍ଥାନ କରିଥିଲେ। ଦୁର୍ଯ୍ୟୋଧନ ସେହି ସ୍ଥାନରେ ବିଶ୍ରାମ କରିବା ପାଇଁ ମନ କରିବାରୁ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଲା। ଦୁର୍ଯ୍ୟୋଧନଙ୍କୁ ଛାଡ଼ି ତାଙ୍କର ସୈନ୍ୟମାନେ ଭୟରେ ପଳାଇଗଲେ। ଦୁର୍ଯ୍ୟୋଧନ ଗନ୍ଧର୍ବଙ୍କ ହାତରେ ବନ୍ଦୀ ହେଲେ। ଯୁଧିଷ୍ଠିର ଏକଥା ଜାଣିପାରିଲେ। ଚିତ୍ରସେନ ହାତରୁ ନିଜ ଭାଇକୁ ଉଦ୍ଧାର କରିବା ପାଇଁ ସେ ଭୀମ ଅର୍ଜୁନଙ୍କୁ ଆଦେଶ ଦେଲେ। ଚିତ୍ରସେନ କୌରବପତିଙ୍କ ବନ୍ଦୀ କରି ସ୍ୱର୍ଗପୁରକୁ ନେଉଯାଉଥାନ୍ତି। ଅର୍ଜୁନ ତାଙ୍କର ଯାତ୍ରାପଥ ଅବରୋଧ କରିବାରୁ ସେ ଅଧା ସ୍ୱର୍ଗରୁ ଦୁର୍ଯ୍ୟୋଧନଙ୍କୁ ଫିଙ୍ଗିଦେଲେ। ତଳେ ପଡ଼ି ତାଙ୍କର ପ୍ରାଣ ଯାଇଥାନ୍ତା, କିନ୍ତୁ ଅର୍ଜୁନ ଶର ସାହାଯ୍ୟରେ ଏପରି ପାହାଚ ସୃଷ୍ଟି କରିଦେଲେ ଯେ ଦୁର୍ଯ୍ୟୋଧନଙ୍କର କୌଣସି କ୍ଷତି ହେଲା ନାହିଁ। ସେ ପାହାଚରେ ଗଡ଼ି ଗଡ଼ି ଆସି ତଳେ ପଡ଼ିଗଲେ। ଅର୍ଜୁନଙ୍କ ଉପରେ ଖୁସି ହୋଇ ଦୁର୍ଯ୍ୟୋଧନ ବର ଯାଚିଲେ। ପାର୍ଥ କହିଲେ, ଯେତେବେଳେ ଆବଶ୍ୟକ ହେବ ମୁଁ ବର ମାଗିନେବି। ଯୁଧିଷ୍ଠିରଙ୍କ ଦୁଃଖ ଦେଖି ଉପହାସ କରିବାକୁ ଦୁର୍ଯ୍ୟୋଧନ ଯାଇଥିଲେ, କିନ୍ତୁ ନିଜେ ସେ ଉପହାସର ପାତ୍ର ହୋଇ ଫେରି ଆସିଲେ। ଉପକାରୀର ଉପକାର କରିବା ପରିବର୍ତ୍ତେ ଅପକାର କରିବା ପାଇଁ ସେ ପୁଣି ଯୋଜନା ପ୍ରସ୍ତୁତ କଲେ। ଦିନେ ଦୁର୍ବାସା ହସ୍ତିନା ଆସିଥାନ୍ତି। ଦୁର୍ଯ୍ୟୋଧନ ତାଙ୍କୁ ଅନୁରୋଧ କଲେ ପାଣ୍ଡବଙ୍କ ଶିବିରରେ ଅତିଥି ହେବା ପାଇଁ। ତାଙ୍କର ଉଦ୍ଦେଶ୍ୟ ଥିଲା, ଋଷିଙ୍କୁ ଉପଯୁକ୍ତ ସେବା କରି ନ ପାରିଲେ ପାଣ୍ଡବମାନଙ୍କର ତାଙ୍କ ଅଭିଶାପରେ ମୃତ୍ୟୁ ହେବ। ଦୁର୍ବାସା ଦୁର୍ଯ୍ୟୋଧନଙ୍କ ଅନୁରୋଧ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇ ବିଦାୟ ନେଲେ। ବନରେ ରହିବା ପରେ ଋଷି ବିପ୍ର ଅତିଥିମାନଙ୍କ ଆହାର ଦେବା ପାଇଁ ଯୁଧିଷ୍ଠିର ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଏକ ପାତ୍ର ପାଇଥାନ୍ତି। ସେଥିରେ ରନ୍ଧନ କରି ଦ୍ରୌପଦୀ ଯେତେ ଲୋକଙ୍କୁ ଅନ୍ନ ପରିବେଷଣ କରିବେ ତାହା ଶେଷ ହେବ ନାହିଁ, କିନ୍ତୁ ଦ୍ରୌପଦୀ ଭୋଜନ କରି ସାରିବା ପରେ ତାହା ଶୂନ୍ୟ ହୋଇଯିବ। ସେଦିନ ଦ୍ରୌପଦୀଙ୍କ ଆହାର ପରେ ଦୁର୍ବାସା ଶିଷ୍ୟମାନଙ୍କ ସହିତ ପାଣ୍ଡବଙ୍କ କୁଟୀରରେ ପହଞ୍ଚିଲେ। ଦ୍ରୌପଦୀ ଋଷିଙ୍କୁ ଦେଖି କୃଷ୍ଣଙ୍କୁ ପ୍ରାର୍ଥନା କଲେ। ଶ୍ରୀକୃଷ୍ଣ ଦ୍ରୌପଦୀ କ୍ଷୁଧାର୍ତ ଥିବା କଥା ଜଣାଇଲେ। ଦ୍ରୌପଦୀ ଶ୍ରୀହରିଙ୍କୁ କିଛି ହେଲେ କହିଲେ ନାହିଁ। ଭୋଜନ ପାତ୍ର ଶୂନ୍ୟ ହୋଇଥିବାରୁ କ୍ଷଣକୋପୀ ଦୁର୍ବାସାଙ୍କୁ ଆହାର ଦେବା ପାଇଁ ସେ ତାଙ୍କୁ ସ୍ମରଣ କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଆହାର ଦେବେ କୋଉଠୁ? ଦ୍ରୌପଦୀଙ୍କ ମନ କଥା ଜାଣିପାରି ଶ୍ରୀକୃଷ୍ଣ ରନ୍ଧନ ପାତ୍ର ନିରୀକ୍ଷଣ କରି ଗୋଟିଏ ଶାଗ ପାଇଲେ। ତାହାକୁ ଆନନ୍ଦରେ ଭୋଜନ କରି କହିଲେ, ଜଗତର କ୍ଷୁଧା ନିବାରଣ ହେଉ। ଦୁର୍ବାସା ପାଣ୍ଡବଙ୍କ ଶିବିରରେ ଭୋଜନ କରିବା ପାଇଁ ଶିଷ୍ୟମାନଙ୍କ ସହିତ ସ୍ନାନ କରିବା ଲାଗି ନଦୀକୁ ଯାଉଥିଲେ। ଶ୍ରୀକୃଷ୍ଣଙ୍କ ମାୟା ଫଳରେ ସେମାନଙ୍କର କ୍ଷୁଧା ନିବାରଣ କରିଥିଲେ। ସେମାନେ ପାଣ୍ଡବମାନଙ୍କୁ ଆଶୀର୍ବାଦ କରି ଚାଲିଗଲେ।